ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଫୁଟକର ଗାଁରେ ଅଜଣା ଜନ୍ତୁ ଆତଙ୍କ। ଗତ କିଛିଦିନ ଧରି ଗାଁରେ ଅଜଣା ପଶୁ ପଶି ଗାଈ ଗୋରୁଙ୍କୁ ଆକ୍ରମଣ କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅଜଣା ଜନ୍ତୁ ବାଘ ବୋଲି ସେମାନେ କହୁଛନ୍ତି। ରାତିରେ ଗାଁରେ ପଶି ଗାଈ ଗୋରୁଙ୍କ ଉପରେ ଆକ୍ରମଣ କରୁଛି ଏବଂ ଏ ଜନ୍ତୁର ଆକ୍ରମଣରେ ଗାଁରେ ଦୁଇଟି ଗାଈଙ୍କର ମଧ୍ୟ ଜୀବନ ଗଲାଣି। ଗୋଟିଏ ଗାଈ ନିଖୋଜ ଅଛି, ଅନ୍ୟ କିଛି ଗାଈ ଗୋରୁଙ୍କ ଦେହରେ କ୍ଷତ ଚିହ୍ନ ଅଛି। ଏହାକୁ ନେଇ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନବରଙ୍ଗପୁର ସଦର ମହକୁମାଠାରୁ ପ୍ରାୟ 30 କିଲୋମିଟର ଦୂରରେ ଘଞ୍ଚ ପାହାଡ଼ ଘେରା ହେଉଛି ଏ ଗାଁ। ଗ୍ରାମବାସୀ ଘରେ ଛୋଟ ଛୋଟ ପିଲାଙ୍କୁ ଧରି ରହୁଥିବାରୁ ଏହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଈ ଗୋରୁ ଏପରି ଆହତ ହେବା ଖବର ପାଇବା ପରେ ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା କରିଫେରିଛି। ନବରଙ୍ଗପୁର ବନ ବିଭାଗ ଗାଁ ନିକଟରେ ଥିବା ଜନ୍ତୁର ପାଦଚିହ୍ନର ମ୍ୟାପ୍ ସଂଗ୍ରହ କରିବା ସହିତ ଫଟୋ ଉଠାଇଛନ୍ତି। ଅଧିକ ପରୀକ୍ଷା ପାଇଁ ଏହାର ନମୁନା ସଂଗ୍ରହ କରାଯାଉଛି। ରିପୋର୍ଟ ଆସିବା ପରେ ଅଜଣା ଜନ୍ତୁ ବାଘ କିମ୍ବା ଅନ୍ୟ କିଛି ଜନ୍ତୁ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ବାଘ ଦେଖିନି ଆଜ୍ଞା, ତାର ପାଦ ଚିହ୍ନ ଥିଲା। ସେ ପାଣି ମାରିଲା ପାଇଁ ତାର ଚିହ୍ନଟା ଲିଭିଗଲା।
ତୁମେ ଏ ବିଷୟରେ କାହାକୁ ଜଣେଇଛ?
କାହାକୁ ଜଣାଇ ନାହିଁ ଆଜ୍ଞା।
ଡକ୍ଟର ଆସିଥିଲେ?
ଡକ୍ଟର କାଲି ଆସିଥିଲେ ଆଜ୍ଞା, ଇଞ୍ଜେକ୍ସନ୍ ପତ୍ର ଦେବା ପାଇଁ।
ଗାଈ ତ ଖାଇଲାନି ଆଜ୍ଞା, ଗୋଟେ ଦୁଇଟା ହଲେ ପୁରା ଖାଇଲାନି, ଆରେ ଗୋଟେ ତ ମିଳିଲା ନାହିଁ ବୋଲା, ଖୋଜି ଖୋଜି ତାକୁ ଘରେ ନେଇଗଲୁ। ଆରେ ଏରିକି ପାହାଡ଼ ଉପରେ ବନ ଭିତରେ କୁନ୍ତି ଖୋଜିବୁ, ପିଲା ଜିଲା ଲୋକ ସେଟା ଆମେ ଖୋଜି ପାରିଲୁ ନାହିଁ। ଅନ୍ୟ ଗାଁ ଆଜ୍ଞା ରାଫର କରୁଛୁ ଯେ, ରାଫର କରୁଛୁ ଯେ ଆମେ ତ ଦେଖିପାରୁ ନାହିଁ ଆଜ୍ଞା କି ଜାଣିପାରୁ ନାହିଁ ବୋଲା। ରାତି ବିଗଲା ଆଜ୍ଞା, କୁନ୍ତି ଖୋଜିବୁ, କୁନ୍ତି କାଇ କରିବୁ?
जो है कि फ्रॉम प्रिलिमिनरी इंक्वायरी, जो भी प्रिलिमिनरी इंक्वायरी हुआ है उसके पगमार्क का, उसमें ये श्योर है कि जो है ऑलमोस्ट ये टाइगर नहीं है। अभी इन्वेस्टिगेशन ऑन है। हमने जो है जो पर्टिकुलर वाइल्ड लाइफ एक्सपर्ट्स है उनको वो पगमार्क के फ़ोटो भी भेजे हैं, तो अभी वो कंफर्म होगा। बट प्राइमरी जो रिपोर्ट है उससे है कि वो टाइगर नहीं है, वो लेपर्ड है, जो लेपर्ड का पगमार्क है, ये कंफर्म हुआ है। दूसरी बात ये है कि हमारे जो रिपोर्ट आ रहे हैं कि है regarding cattle kill and cattle death, तो टिल now आज के डेट तक कोई ऐसा इंसिडेंस जो हमारे सामने नहीं आया है।